ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଅମୃତା ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ବ୍ୟୁଟି କର୍ଣ୍ଣରକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ବ୍ଲଗ୍କୁ। ଆଜି ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ସେୟାର କରିବି ଘଣ୍ଟାଟେ ଭିତରେ ମୋ କାମ ସବୁ ଖତମ। ଆଉ ଆପଣମାନେ କେମିତି ବି ଏମିତି କରିପାରିବେ ଘଣ୍ଟାଟେ ଭିତରେ ସବୁ କିଛି କାମ। ତ ସବୁ ଜିନିଷ ପ୍ଲାନ୍ କରିବାକୁ ପଡ଼ିଥାଏ। ଯଦି ପ୍ଲାନ୍ ଆପଣ କରିଦେଉଛନ୍ତି ତ କାମ ଜଲ୍ଦି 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 ସରିଯିବ। ଯଦି କିଛି ପ୍ଲାନ୍ ନ କରିକି କରୁଛନ୍ତି, ହଁ ଏମିତି କାମ କରିବାର ଅଛି ତ ମୋତେ ଏଇସବୁ ଜିନିଷ ରଖିବାର ଅଛି ତ ମୁଁ କରିବି, ତ ସେଥିରେ ଆପଣଙ୍କର ଲେଟ୍ ହେବ। ତ ଏବେ ଯେମିତି ସକାଳୁ ସକାଳୁ ମୁଁ ସବୁ ଜିନିଷ ପ୍ଲାନିଂ କରିଥିଲି ଯେ ଆଜି ମୋର ଯେତିକି କାମ ଅଛି ମୁଁ ସଫାସଫି, ୱାସିଂ ମେସିନ୍ରେ ହଜବେଣ୍ଡଙ୍କର ଡ୍ରେସ୍ ପତ୍ର ସବୁକିଛି ମୁଁ ଆଗରୁ ପ୍ଲାନିଂ କରି ରଖିଥିଲି, ତ ସେଇ ଅନୁସାରେ ମୁଁ ପକାଇ ଦେଇଥିଲି। ତ ସବୁ ଜିନିଷ ମୁଁ ରେଡ଼ି କରିକି କାମ ସବୁ ଷ୍ଟାର୍ଟ କରିଦେଇଥିଲି। ତ ୱାସିଂ ମେସିନ୍ରେ ସବୁ ଜିନିଷ ପକାଇ ମୋର ଯାହା ସବୁ ଡ୍ରେସ୍ ପତ୍ର ଥିଲା ତାକୁ ସବୁ ବାହାର କରିକି ନେଇ ଆସିଲି। ତାପରେ ବାଲକୋନିରେ ନେଇକି ସବୁ ଶୁଖେଇ ଦେଉଛି। ତ ବାଲକୋନିରେ ଅଲରେଡ଼ି ଦେଖିପାରୁଥିବେ ଲୁଗାପଟା ଶୁଖୁନି, କାହିଁକି ନା ବର୍ଷା ଦିନ ରହୁଛି। ତ ବର୍ଷା ଦିନରେ ଲୁଗାପଟା ଶୁଖିବା ବହୁତ ହି ଟଫ୍ ରହୁଛି। ତ ସେଥିରେ ବି ମୁଁ ଆଡ଼ଜଷ୍ଟ କରିକି ସବୁ ଜିନିଷ ଯେଉଁ ଯେଉଁ ଲୁଗାପଟା ଶୁଖିଯାଇଛି ତ ତାକୁ ମୁଁ ନେଇ ଆସିକି ଭାଙ୍ଗିକି ରଖିଦେଉଛି। ତାପରେ ତାକୁ ଫ୍ୟାନ୍ରେ ଘରେ ରାତିରେ ପକାଇକି ଶୁଖେଇ ଦେଉଛି। ପୁଣି ଆଉ କିଛି କିଛି ଲୁଗାପଟା ଅଛି, ତାକୁ ଆଇରନ୍ ବି କରିବାକୁ ପଡ଼ୁଛି। ତ ସେସବୁ ଜିନିଷ ବାହାର କରିକି ମୁଁ ରଖିଦେଲା ପରେ ଆଉ ଯେତିକି ହଜବେଣ୍ଡଙ୍କର ଯାହା ଲୁଗାପଟା ସବୁ ରହିଥିଲା ପ୍ଲସ୍ ମୋର ଲୁଗାପଟା ରହିଥିଲା, ସବୁ ଜିନିଷ ସାଇଡ଼୍ ଅଲଗା ଅଲଗା କରିକି ଗୋଟେ ଗୋଟେ ହ୍ୟାଙ୍ଗରରେ ଗୋଟେ ଗୋଟେ କରିକି ଶୁଖେଇ ଦେଲେ ସେ ସବୁ ଜିନିଷ କମ୍ ସମୟ, କମ୍ ଜାଗା ପ୍ଲେସ୍ ବି ଭିତରେ ଆମେ ମ୍ୟାନେଜ୍ କରିପାରିବା। ଯେହେତୁ ବାଲକୋନି ମୋର ଯେତିକି ସ୍ପେସ୍ ଅଛି ତ ସେତିକି ସ୍ପେସ୍ ଭିତରେ ମୋତେ ମ୍ୟାନେଜ୍ କରିବାର ଅଛି ନା। ତ ମୁଁ ବେଶୀ ଜିନିଷ ଯଦି ଆଗକୁ ଲମ୍ବେଇବି ତ ସବୁ ଜିନିଷ ମୁଁ କରିପାରିବିନି। ତ ସେଥିପାଇଁ ମୁଁ କ'ଣ କରେ ନା, ସବୁ ଜିନିଷ ଗୋଟେ ମାନେ ସ୍ପେସ୍କୁ କେମିତି ସବୁବେଳେ ୟୁଜ୍ କରିବି, ପୁରା ଫୁଲ୍ ୟୁଜ୍ କରିବି, ତ ସବୁବେଳେ ଧ୍ୟାନ ଦେଇଥାଏ। ତ ସେଥିପାଇଁ ମୁଁ କ'ଣ କରିଛି ନା, ସବୁ ଜିନିଷ ହ୍ୟାଙ୍ଗରରେ ରଖିଦେଉଛି, ଶୁଖେଇ ଦେଉଛି। ତ ଏବେ ମୋର ସରିଗଲା। ତ ମର୍ଣ୍ଣିଂର ଫ୍ରେଶ୍ ରୁଟିନ୍ ତ ଆପଣମାନଙ୍କ ସହିତ ସେୟାର କରୁଛି। ତ ଈଶ୍ୱରଙ୍କ ପାଖରେ, ଭଗବାନଙ୍କ ପାଖରେ ଆଳତି ପ୍ରାର୍ଥନା ମୁଁ ସବୁ ଜିନିଷ ଷ୍ଟାର୍ଟ କରିଦେଉଛି। ତ ଆଳତି ପ୍ରାର୍ଥନା ସବୁ ଜିନିଷ ମୋର ମର୍ଣ୍ଣିଂର ପ୍ରାର୍ଥନା ପ୍ରେୟାର ଯଦି ଭଲସେ ରହିବ ତ ଦିନଟା ବି ଭଲସେ ରହିବ। ତ ସେଇଟା ହିଁ ମୁଁ ଭାବିକି ସବୁବେଳେ ଠାକୁରଙ୍କ ପାଖରେ ପ୍ରେୟାରରେ ବସି ପଡ଼ୁଛି। ତ ପ୍ରେୟାର ମୋର ସବୁବେଳେ ଏମିତି ହିଁ ଥାଏ, ଧ୍ୟାନ, ମେଡ଼ିଟେସନ୍ ଆଉ ପ୍ରେୟାର ସବୁବେଳେ ଭଗବାନଙ୍କ ପାଖରେ। ସମସ୍ତେ ଭଲରେ ରୁହନ୍ତୁ, ମୁଁ ମଧ୍ୟ ଭଲରେ ରୁହେ, ଏଇଭଳିଆ ଭାବନା ଯଦି ମନ ଭିତରେ ସକାଳୁ ଆଣିଦେଲି ତ ଦିନଟା ମୋର ସବୁ ଜିନିଷ ଭଲରେ ଭଲରେ ପୁରା ଭଲସେ ହେଇଯିବ। ତ ଏଇଟା ହିଁ ମୁଁ ଭଗବାନଙ୍କ, ଈଶ୍ୱର ମୋତେ ସବୁ ସମୟରେ ସାଥ ବି ଦେଉଛନ୍ତି ଆଉ ଆପଣମାନଙ୍କର ବି ଭଲ ପାଇବା ବି ମୁଁ ପାଉଛି, ତ ମୋତେ ବହୁତ ହି ଖୁସି ଲାଗୁଛି। ତ ଘର କାମ ଭିତରେ ମୁଁ ନିଜେ ହାପି ହାଉସ୍ ମାନେ ମେକର୍ ହେଇପାରିଛି, ତ ମୋତେ ବହୁତ ହି ପ୍ରାଉଡ଼୍ ଫିଲ୍ ହୁଏ। ତ ଏସବୁ ଜିନିଷ ସରିଗଲା ପରେ ଦେଖିପାରୁଥିବେ ମୁଁ ଯାଇକି ସବୁ ଆଳତି ଫାଳତି ସବୁ ଜିନିଷ ମୁଁ ଘରେ କରିଦିଏ। ତ କରିସାରିଲା ପରେ ମୋର ଆଉ ଯାହା କିଛି କାମ ଅଛି ସେଇଟା ସବୁ ମୁଁ ଷ୍ଟାର୍ଟ କରିବି। ତ ଏଇଟା ମୋର 1 ଆୱାରର କାମ। ଘଣ୍ଟାଟେ ଭିତରେ କାମ ସାରିଲା ପରେ ମୁଁ ମୋର ଯାହା ପଢ଼ାପଢ଼ି ଟିଚିଂସର କାମ ରହିଥାଏ ସେସବୁ ଜିନିଷ ମୁଁ କରିଥାଏ। ତ ଏଇଟା କିଛି ବାସନ କୁସନ ଯାହା ସବୁ ପଡ଼ିଥିଲା ତ ମୋତେ ସେଇଟା ସବୁ କ୍ଲିନ୍ କରିବାର ଅଛି। ତ ମୋର ସାବୁନ ବି ସରିଯାଇଥିଲା ୱାଶ୍ କରିବାର, ତ ମୁଁ ସେଇ ନର୍ମାଲ୍ ଭିମ୍ ବାର୍ ସାବୁନ ହିଁ ୟୁଜ୍ କରୁଛି। ଯେଉଁଦିନ ଆଇଁଷ ଫାଇଁଷ ହୁଏ ସେଦିନ ମୁଁ ଅଲଗା କିଛି ମାନେ ପ୍ରିଲ୍ ଫ୍ରିଲ୍ ୟୁଜ୍ କରିବି, ନହେଲେ ମୁଁ ନର୍ମାଲି ଭିମ୍ ବାର୍ ସାବୁନରେ ହିଁ ସବୁ ଜିନିଷ ସଫାସୁତୁରା କରେ। ତ ଏଇଟା ମୋର ରହିଲା। ତ ଡିପ୍ କ୍ଲିନିଂ ବି ହେଇଯାଉଛି। ତ ଯାହା ବି ଛୋଟ ମୋଟ ବାସନ ଥିଲା ତ ସେଇଗୁଡ଼ାକ ହିଁ ମୁଁ ସବୁ ଜିନିଷ କରିଦେଉଛି। ଯେହେତୁ ଜଳଖିଆ ଆମେ ଖାଇସାରିଥିଲୁ 2 ଜଣ, ତ ଅଳ୍ପ କିଛି ବାସନ ଥିଲା, କ୍ଷୀର ଡେକ୍ଚି ଆଉ ପ୍ଲେଟ୍ ଫ୍ଲେଟ୍, ତ ମୁଁ ସେଇ ଗୋଟେ ଦୁଇଟା ବାସନ ହିଁ ସଫା କରିଦେଉଛି। ତ ସେଇ ବାସନ ସଫା ସବୁ କରିଦେଲେ ମୋତେ ବି ମାନେ ନିଜକୁ ବି ହାଲକା ହେଇଯିବି। ତ ଆଉ କିଛି ମୁଁ ଲଞ୍ଚ ପାଇଁ କିଛି ବନେଇ ପାରିବି। ତ ଏବେ ଭାବିଛି ୱେଟ୍ ଲସ୍ ଜର୍ଣ୍ଣି ବି ଷ୍ଟାର୍ଟ ମୋର କରିବି, କାହିଁକିନା ଆମେ ପ୍ରାୟ ରୁଟି ଖାଇବା ପାଇଁ ପସନ୍ଦ କରୁଛୁ 2 ଜଣ, ଯେହେତୁ କାମ ୱାର୍କିଂ ପର୍ସନ୍ ରହୁଛୁ, ତ ଆମର ଅନଲାଇନ୍ କାମ ରହୁଛି, ଘରେ ୱାର୍କ ଫ୍ରମ୍ ହୋମ୍ ରହୁଛି। ତ ସେଥିପାଇଁ ଆମେ ପ୍ରାୟ ଟାଇମ୍ ଆମେ ଖାଇବା ଏମିତି ହିଁ ବନାଉଛୁ, ତ ଯେଉଁଟାକି ଆମକୁ ହାଲକା ଫୁଲକା ଲାଗିବ ଆଉ ବେଶୀ ନିଦ ବି ଲାଗିବନି। ତ ସେଥିପାଇଁ କି ସବୁ କାମ ଗୁଡ଼ାକ ମୁଁ ଭାତକୁ ବେଶୀ ପ୍ରାୟୋରିଟି ଦେଉନି, କାହିଁକିନା ଭାତ ବନେଇଲା ମାନେ ବହୁତ ଡ୍ରାଉଜିନେସ୍ ରହୁଛି ଆଉ ନିଦୁଆ ନିଦୁଆ ଲାଗୁଛି। ତ ସେଥିପାଇଁ ମୁଁ କ'ଣ କରେ ନା, ରୁଟି ବନେଇଦିଏ। ତ ଆମେ ଲଞ୍ଚରେ ପ୍ରାୟ ରୁଟି ଏବେ ଖାଇବା ପାଇଁକି 2 ଜଣ ଯାକ ଏବେ ପସନ୍ଦ କରୁଛୁ, ତ ଆମେ ରୁଟି ହିଁ ଖାଉଛୁ। ଆଉ ମୋର ବି ଯେହେତୁ ୱେଟ୍ ଟିକେ ଅଧିକ ରହିଛି, ତ ମୁଁ ୱେଟ୍ ଲସ୍ ବି ମୋର ହେଇଯାଉଛି। ତ ଏମିତି ହିଁ ମୁଁ ସବୁ ଜିନିଷ ପ୍ଲାନ୍ କରିକି କରିଥାଏ। ଯଦି ଅନପ୍ଲାନ୍ ୱେରେ ସବୁ ଜିନିଷ ସେମିତି ଆପଣ କରିବେ ତ ପାରିବେନି, କାହିଁକିନା ଘରର ବହୁତ ସାରା ଜିନିଷ ଅଛି। ତାପରେ ଏବେ ଫେଷ୍ଟିଭ୍ ସିଜିନ୍ ଆସିଲାଣି, ତ ଫେଷ୍ଟିଭ୍ ସିଜିନ୍ରେ ଆଉ ବହୁତ ଅଲଗା କିଛି କାମ ସବୁ ରହିବ। ଯେଉଁ ଯେଉଁ କାମ ଗୁଡ଼ାକ ରହିବ ସେଗୁଡ଼ାକ କିଛି ଏକ୍ସଟ୍ରା କାମ ରହିବ, ଯେମିତି ସଫାସଫି, ଝଡ଼ାଝଡ଼ି, ଘର ଅଳନ୍ତୁ, ଯାହା ବି କିଛି ଅଛି, ସେ ସବୁ ଜିନିଷ କରିବାକୁ ପଡ଼ିବ। ତ ରେଗୁଲାର ରୁଟିନ୍ ୱାର୍କ ସରିଗଲେ ଆପଣଙ୍କର ଟାଇମ୍ ମିଳିବ ଆଉ ବହୁତ କିଛି ଜିନିଷ କରିପାରିବେ। ତ ଏଇଟା ହିଁ ମୁଁ ସବୁବେଳେ ଭାବିଥାଏ। ତ ଏମିତି ମୋର ସବୁ ଜିନିଷ ବାକି ମୁଁ ସବୁ ସଫା କରିସାରିଲା ପରେ ଫାଇନାଲି ମୋର ସିଙ୍କଟାକୁ ଭଲସେ ସଫା କରିଦେଲି। ତ ଏବେ ଆପଣ ମସଲା ଦେଖାଉଥିଲି, ମୁଁ ଆଜି ବନେଇବି ଆମର ରୁଟି ଆଉ ଛୋଲେ ପନିର। ତ ରୁଟି ଛୋଲେ ପନିର ପାଇଁକି ଯାହା ଯାହା ଦରକାର ମୁଁ ସବୁ ଜିନିଷ ଆପଣମାନଙ୍କୁ ଦେଖାଉଥିଲି। ତ ମସଲାରେ ସିମ୍ପଲ୍ କିଛି ନେଇନଥିଲି, ପିଆଜ, ଅଦା, ରସୁଣ, ଜିରା ଆଉ କଞ୍ଚା ଲଙ୍କା, ସୋରିଷ, ଜିରା, ଧନିଆ, କଞ୍ଚା ଲଙ୍କା, ସୋରିଷ ଆଉ ତେଜପତ୍ର ଆଉ ଡାଲଚିନି। ତ ସେତିକି ହିଁ ମସଲା ମୁଁ ଘରେ ୟୁଜ୍ କରୁଛି, ଯେଉଁଟା ବାହାର ମୁଁ କିଛି ଜିନିଷ ୟୁଜ୍ କରିବିନି, କିନ୍ତୁ ଘରେ ବାହାର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଟେଷ୍ଟ ପୁରା ଆଣିବି। ତ ସେଇଟା ମୋତେ ଭଲ ଲାଗେ, ଯେହେତୁ ହେଲ୍ଦି ଖାଇବା ଆଉ ଏଇଟା ଚିପ୍ ବି, କାହିଁକିନା ବାହାର ରେଷ୍ଟୁରାଣ୍ଟର ଖାଇବା ପ୍ରାୟ ସ୍ୱିଗିରୁ ମଗାନ୍ତୁ, ଜୋମାଟୋରୁ ମଗାନ୍ତୁ, ଯେଉଁଠୁ ବି ଆଣନ୍ତୁ କି ଯେକୌଣସି ଅନଲାଇନ୍ ପ୍ଲାଟଫର୍ମରୁ ଆଣନ୍ତୁ କି ଯାଇକି ରେଷ୍ଟୁରାଣ୍ଟରେ ଖାଆନ୍ତୁ, ତ ନିଶ୍ଚିତ ଭାବରେ ସେଇଟା ଅଧିକ ଟଙ୍କା ପଡ଼ିବ। ଯେଉଁଟା 300 500 ଟଙ୍କା ପଡ଼ୁଛି, ତ ସେଠି ଆପଣ ଘରେ ଖର୍ଚ୍ଚ ଚଳେଇବା ପାଇଁକି ସବୁ ଜିନିଷ ଘରେ ଯଦି ସେଇ ଟାଇପ୍ର ଜିନିଷ ମୁଁ କରିଦେଇ ପାରିଲି କି ଆମେ ଯଦି କରିଦେଇ ପାରିବା, ତ ବାହାର ଜିନିଷ ଉପରେ କାହିଁକି ନିର୍ଭର କରିବା? ସେ ବାଟରେ ଅଧିକ ପଇସା ଖର୍ଚ୍ଚ ହୁଏ। ତ ଏମିତି ମ୍ୟାନେଜ୍ କଲେ ଆମର ପଇସା ବି କମ୍ ଖର୍ଚ୍ଚ ହେବ, ଘରେ ବି ହେଲ୍ଦି ଖାଦ୍ୟ ଆଉ ଠିକ୍ ଖାଦ୍ୟ ବି ଆମେ ପାଇପାରିବା ଆଉ ଟେଷ୍ଟି ଖାଦ୍ୟ ବି ପାଇପାରିବା। ତ ଏବେ ମସଲା ମୁଁ ମାନେ ଯେମିତି ପୁରା ପାଣି ନ ଦେଇକି ଜଷ୍ଟ ଗୋଟେ ରାଉଣ୍ଡ ହିଁ ବୁଲେଇଥିଲି। ତ ମସଲା ଗୁଡ଼ାକ ଦର ଛେଚା ଯେମିତି କଲେ ଆମର ରହେ ହେମଦସ୍ତାରେ, ସେଇ ଟାଇପ୍ର ହିଁ ମୋର ସବୁ ମସଲା ଗୁଡ଼ାକ ଆସିଛି। ତ ସେଇ ମସଲାରେ ମୁଁ ଯଦି କରିବି ତ ମୋତେ ବହୁତ ହି ଭଲ ଲାଗିବ, ମାନେ ତରକାରୀର ଟେଷ୍ଟଟା ବି ଆହୁରି ଭଲ ଆସିବ। ଯେହେତୁ ଏଥିରେ ପାଣି ମିଶାଇ ଦେଲା ପରେ ମସଲା ଯଦି କନସିଷ୍ଟେନ୍ସି ପାଣିଆ ପାଣିଆ ରହିଯିବ, ତ ସେତେ ଭଲ ଲାଗିବନି ଖାଇବାଟା, ସେତେ ମାନେ ତରକାରୀଟାର ଇଏଟା ଏତେ ଭଲ ଲାଗେନି ବୋଲି ମାନେ ସେ ଜିନିଷଟା ରହିବ। କିନ୍ତୁ ଯଦି ଏମିତି ଦର ଦର ଛେଚା ଟାଇପ୍ର ରହିବ, ତ ମସଲାଟା ବହୁତ ହି ବଢ଼ିଆ ଲାଗିବ। ତ ଏମିତି ଥରେ କରିକି ପ୍ରୋସେସ୍ରେ, ମୋ ପ୍ରୋସେସ୍ରେ କରିକି କରନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ତ ଏଇଟା ମୁଁ କରି ପାଉଡ଼ର ଟିକେ ପକେଇଛି। ତ କରି ପାଉଡ଼ର ପକେଇ ସାରିଲା ପରେ ଭଲସେ ଘାଣ୍ଟି ଦେବି। ଆଉ ମୁଁ ଟମାଟୋ ସବୁବେଳେ ସିଝେଇ ଦିଏ। ତ ଛୋଲେ ସିଝେଇଲା ବେଳେ ମୁଁ ଟମାଟୋ ସିଝେଇ ଦେଇଥିଲି, ତ ସେଥିରେ ମୁଁ ସେଇଟାକୁ ପକେଇକି ମୁଁ ଭଲସେ ତାକୁ ଘାଣ୍ଟି ଦେବି। ତ ଘାଣ୍ଟି ସାରିଲା ପରେ ମସଲା ମୋର ଭଲସେ ପ୍ରିପେୟାର ହେଇକି ଯେମିତି କଡ଼େଇର ତଳେ ଟିକେ ଲାଗିଯିବ, ମସଲା ପ୍ରିପାରେସନ୍ ହେଇଯିବ, ତାପରେ ମୁଁ ମୋର ଛୋଲେ ଯାହା ସିଝେଇଥିଲି ସେଟାକୁ ପକେଇଦେବି। ତ ଏବେ ଦେଖିପାରୁଥିବେ, ମୁଁ ଛୋଲେକୁ ଅଳ୍ପ ସ୍ଲାଇଟ୍ ଲୁଣ ହଳଦୀ ଦେଇକି ସିଝେଇଥିଲି। ତ ମୁଁ ଛୋଲେ ଗୁଡ଼ାକ ପକେଇକି ଆଉ ଥରେ ଭଲସେ କଷିଦେବି। ତ ମସଲା ମୋର ଭଲସେ ପ୍ରିପାରେସନ୍ ହେଇଯାଇଛି, ଆଉ ଛୋଲେ ବି ହେଇଯିବ, ଛୋଲେ ତରକାରୀ ବି ହେଇଯିବ। ତ ଏ ସବୁ ପ୍ରିପାରେସନ୍ ମୋର 1 ଆୱାର ଭିତରେ, ଘଣ୍ଟାଟେ ଭିତରେ ମୁଁ ଏସବୁ ଜିନିଷ ରେଡ଼ି କରିଦେଉଛି। କାହିଁକିନା ଘଣ୍ଟାଟେ ଭିତରେ ରେଡ଼ି କଲେ ମୋର ଅଲଗା ଯାହା ବି କିଛି କାମ ରହିଛି, ଅନଲାଇନ୍ ଟିଚିଂ ରହିଛି, ୱାର୍କ ଫ୍ରମ୍ ହୋମ୍ ରହିଛି, ଯାହା ବି ରହିଛି, ମୁଁ ମୋର ଅଫିସ୍ ୱାର୍କ କରିପାରିବି। ତ ସେମିତି ହିଁ ମୁଁ ସବୁ ଜିନିଷ ମ୍ୟାନେଜ୍ କରେ। ତ ଏଇଟା ମୋର ହେଇଗଲା। ଏ ସବୁ ଜିନିଷରେ ମୋର ଛୋଲେଟାକୁ ମୁଁ ଭଲସେ କଷି ଦେଇଛି। ତ ଛୋଲେ କଷି ସାରିଲା ପରେ ମୁଁ ଯେହେତୁ ଛୋଲେ ପନିର ବନେଇବାର ଅଛି, ତ ମୋତେ ପନିର ବି କଟ୍ କରିକି ସାଙ୍ଗେ ସାଙ୍ଗେ ପକାଇବାର ଅଛି। ତ ପନିର ମୁଁ କଟ୍ କରିକି ମୁଁ ପନିର ରଖିଦେଉଛି, ତାପରେ ତାକୁ ପନିରକୁ ଛୋଲେରେ ପକାଇକି ସବୁ ଜିନିଷ କରିବି। ତ ଆପଣମାନେ ବି ଏମିତି ହିଁ କରନ୍ତୁ, ସୋ that ଆପଣଙ୍କର କମ୍ ସମୟରେ ଗୋଟେ ଘଣ୍ଟାଟେ ଭିତରେ କାମ ଆପଣଙ୍କର ରେଡ଼ି ହେଇଯିବ। ଯଦି ବି ୱାର୍କିଂ ଅଛନ୍ତି କି ବ୍ୟାଚେଲର୍ସ ବି ଅଛନ୍ତି, ଆପଣ ନିଜ କାମ ନିଜେ ଯଦି କରିଦେଇ ପାରୁଛନ୍ତି, ତ ଆପଣଙ୍କର ହଷ୍ଟେଲ ମେସ୍ ଉପରେ ଆପଣ ନିର୍ଭର କରିବାକୁ ପଡ଼ିବନି। ନିଜେ ନିଜେ କରିକି ଆପଣ ବହୁତ ପଇସା ବି ସେଭିଂ କରିପାରିବେ। ତ ଏମିତି ହେଇଗଲା ମୋର ପନିର। ମୁଁ କାଟିକି ଅଲରେଡ଼ି ରଖିଥିଲି, ତ ପକାଇ ଦେଇଥିଲି। ମୁଁ ପନିର ଭାଜିକି ପକାଏନି, କାହିଁକିନା ଏଥିରେ ତେଲ ବହୁତ ଖର୍ଚ୍ଚ ହୁଏ, ତ ସେଥିପାଇଁକି ମୁଁ ପକାଏନି। ତେଲଟା ବି ଦେହ ପାଇଁ ବି ଭଲ ନୁହେଁ, ତ ସେଥିପାଇଁ ମୁଁ ପକାଉନି। ଆଉ ଏଠି କସୁରୀ ମେଥି ସ୍ଲାଇଟ୍ ପକାଇଲି ଆଉ କଷିଦେଲି। ମୋର ହେଇଗଲାଣି ଛୋଲେ ପନିର, ପୁରା ଗ୍ରେଭି ଗ୍ରେଭି ହେଇଯାଇଛି। କିନ୍ତୁ ମୁଁ ଅଳ୍ପ ପାଣି ଦେବି, ସ୍ଲାଇଟ୍ ପାଣି ଦେବି ଆଉ ଜୁକଜୁକିଆ ଟିକେ କରିବି। ଯେହେତୁ ହଜବେଣ୍ଡଙ୍କର ପସନ୍ଦ, ଟିକେ ଜୁକଜୁକ ରହିଲେ ସେ ରୁଟି ସାଙ୍ଗରେ ଖାଇବା ପାଇଁ ତାଙ୍କୁ ଭଲ ଲାଗିବ। ତ ମୁଁ ସେମିତି ହିଁ କରିବି, ଯେମିତି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେବ। ଟିକେ ଲଙ୍କାଗୁଣ୍ଡ ପକାଇଲେ ଆଉ ଟିକେ ଭଲ ଆସିପାରିବ। ଯଦି ଆପଣ ଲଙ୍କାଗୁଣ୍ଡ ଘରେ ଖାଉଥିବେ ତ ପକାଇବେ, କିନ୍ତୁ ମୁଁ ତ ଲଙ୍କାଗୁଣ୍ଡ ଖାଉନୁ ଆମେ ଦୁଇ ଜଣ, ତ ସେଥିପାଇଁ ଆମେ ଲଙ୍କାଗୁଣ୍ଡ ପ୍ରାୟ ୟୁଜ୍ କରୁନୁ କୌଣସିଥିରେ ବି। ତ ମୋର ହେଇଗଲାଣି ପ୍ରାୟ ଛୋଲେ ପନିର ମୋର ହେଇ ଆସିଲାଣି। ମୁଁ ଅଲରେଡ଼ି ଫୁଟିଗଲାଣି ପାଣି। ତ ପାଣି ଯେତେବେଳେ ଫୁଟିବା ଷ୍ଟାର୍ଟ ହେଇଯାଉଛି, ସେତେବେଳେ ଅଳ୍ପ ଗ୍ରେଭି ଗ୍ରେଭି ହେଇଯାଉଛି, ତ ସେତେବେଳେ ମୁଁ ବନ୍ଦ କରିଦେବି। ତ ଅଲରେଡ଼ି ମୋର ହେଇଯାଇଛି ଛୋଲେ ପନିର, ଆପଣମାନେ ଦେଖିପାରୁଥିବେ ଛୋଲେ ପନିର ହେଇଗଲାଣି। ତ ଏପଟେ ହଜବେଣ୍ଡଙ୍କର ବି କାମ ଷ୍ଟାର୍ଟ ହେଇଯାଇଥିଲା, ସେ ବି ଆସିକି ତାଙ୍କର ରେଗୁଲାର ଯାହା କିଛି କରିବା କଥା ସେ କରୁଥିଲେ। ତ ମୁଁ ଏପଟେ ମୋର ଛୋଲେ ପନିର ମୋର ରେଡ଼ି କରିକି ସବୁ ଜିନିଷ ଷ୍ଟାର୍ଟ କରିସାରିଲିଣି। ତ ଛୋଲେ ପନିର ଟିକେ ଫୁଟିଗଲା ଟାଇମ୍କୁ ମୁଁ ସବୁ ଜିନିଷ ବାହାର କରିବି ଆଉ ରେଡ଼ି କରିକି ଆମେ ଯାହା କିଛି ଲଞ୍ଚ ପାଇଁକି ଖାଇବୁ। ଯେହେତୁ ମୁଁ ଆପଣଙ୍କୁ ଆଗରୁ ବି କହିଛି, ଏଇଟା ୱେଟ୍ ଲସ୍ ପାଇଁକି ମୁଁ କରୁଛି। ଯଦି ଆପଣ ଭାତ ବି ଖାଉଥିବେ, ତ ଭାତ ସାଙ୍ଗରେ ବି ଛୋଲେ ପନିର ଆରାମସେ ଏମିତି ଜୁକ୍ ଜୁକ୍ କରିକି ଖାଇପାରିବେ। ତ ମୋର ଏଠି ନେଇଗଲି, ବାସ୍ ମୋର ପ୍ଲେଟ୍ରେ ରୁଟି ନେଇଗଲି ଆଉ ଛୋଲେ ପନିର ମୋର ନେଇଯିବି, ଆଉ ସେଇଟା ହିଁ ମୋର ଆଜିର ମାନେ ଲଞ୍ଚ। ତ ସେତିକି ହିଁ ଲଞ୍ଚ ରହୁଛି, କାହିଁକିନା ମୁଁ ଆପଣମାନଙ୍କୁ ଆଗରୁ ବି କହିଛି ଏଇଟା ୱେଟ୍ ଲସ୍ ପାଇଁକି ଏଇଟା କରୁଛି। ତ ଏମିତି ଘଣ୍ଟାଟେ ଭିତରେ ଆପଣ ପ୍ଲାନ୍ କରିକି କାମ କରନ୍ତୁ, ଦେଖିବେ କେମିତି କାମ ଆପଣଙ୍କର ଜଲ୍ଦି ଜଲ୍ଦି ସରିବ ଆଉ ଆପଣ ସବୁ କିଛି କାମ ବି କରିଦେଇପାରିବେ ଇଜିଲି। ତ ରହୁଛି ଫ୍ରେଣ୍ଡସ୍, thank you, ଜୟ ଜଗନ୍ନାଥ, ନମସ୍କାର।